ଆମ ରାଜ୍ୟରେ କାଳିଆ ଯୋଜନା ବଦଳରେ ନୂଆ ସରକାର ଆରମ୍ଭ କଲେ ସିଏମ୍ କିଷାନ ଯୋଜନା। ଆଉ ଏହି ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ହେଲେ ଯେଉଁମାନଙ୍କର ଲିଷ୍ଟ ଭୂମିହୀନର ଅଛି, ସେମାନଙ୍କୁ କେବେ ମିଳିବ ଟଙ୍କା? ଏନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ ଚାହିଁଲେ cmkisan.odisha.gov.in ଏହାର ପୋର୍ଟାଲ ମଧ୍ୟ ଭିଜିଟ୍ କରିପାରିବେ, ଯେଉଁଥିରେ ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଚାଷୀମାନଙ୍କୁ, ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କା ମଧ୍ୟ ଆର୍ଥିକ ସହାୟତା ଦିଆଯାଇଥାଏ। ଏବେ ରିସେଣ୍ଟଲି ନୂଆଖାଇ ଅବସରରେ 2000 ଟଙ୍କା ଲେଖାଏଁ ମଧ୍ୟ ପଠାହେଇଛି। ତେବେ ଆପଣ ଚାହିଁଲେ ଏ ସିଏମ୍ କିଷାନ ପୋର୍ଟାଲ ଭିଜିଟ୍ କରି ଯେଉଁମାନେ ଏଥିରେ ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଉପରେ ଚାଷୀ ପଞ୍ଜୀକରଣ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଏଥିରେ ନ୍ୟୁ ଆପ୍ଲାଏ କରିପାରିବେ। ତେବେ ଆପଣ ଏଥିପାଇଁ ନିକଟତମ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରମାନଙ୍କରେ ଯାଇ ମଧ୍ୟ ଏଥିରେ ନ୍ୟୁ ଆପ୍ଲାଏ କରିପାରିବେ। ଏହାଛଡ଼ା ଆପଣମାନେ ଜାଣିଛନ୍ତି, ଏ ସିଏମ୍ କିଷାନ ପୋର୍ଟାଲରେ ଯେମିତିକି ଦେଖନ୍ତୁ, ଭୂମିହୀନ ଚାଷୀ ପାଇଁ 12,500 ଟଙ୍କା ମଧ୍ୟ ମିଳିବ। ତେବେ ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ତେବେ ଏବେ ରିସେଣ୍ଟଲି ନୂଆଖାଇ ଅବସରରେ ସରକାର ପଠାଇଛନ୍ତି ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସରେ ଭୂମିହୀନମାନଙ୍କୁ ମଧ୍ୟ ପଠାଇବାକୁ ଯାଉଛନ୍ତି ସରକାର ଟଙ୍କା। ଏହାଛଡ଼ା ଯଦି ଆପଣ ଏହାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, କେଉଁମାନଙ୍କର ଭୂମିହୀନରେ ଅଛି, କେଉଁମାନଙ୍କର ନାମ ଚାଷୀରେ ଅଛି, ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଏଥିରେ ଚେକ୍ କରିଦେଇ ପାରିବେ।